କଲ୍ୟାଣୀ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ରାଜଧାନୀ ଟ୍ରେନ୍ର ଲୋକୋ ପାଇଲଟ ଅର୍ଥାତ୍ ଡ୍ରାଇଭରଙ୍କୁ କେତେ ସାଲେରୀ ମିଳେ। ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ରେଲୱେରେ ଲୋକୋ ପାଇଲଟ ଚାକିରି ପାଇଁ ସେହି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଯାହାର ବୟସ 18ରୁ 30 ବର୍ଷ ମଧ୍ୟରେ ହୋଇଥିବ ଏବଂ ସେମାନଙ୍କ ପାଖରେ IT, diploma କିମ୍ବା ବିଟେକ୍ ମଧ୍ୟରୁ ଯେକୌଣସି ଗୋଟିଏ ଟେକ୍ନିକାଲ ଡିଗ୍ରୀ ରହିବା ଆବଶ୍ୟକ। ତାହେଲେ ଯାଇ ସେମାନେ ରେଲୱେ ତରଫରୁ ଆସୁଥିବା ଭ୍ୟାକେନ୍ସିରେ ଆପ୍ଲାଏ କରିପାରିବେ, ଯେଉଁଥିରେ ସିବିଟି ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ତାଙ୍କର ସାଇକୋ ଟେଷ୍ଟ ହୋଇଥାଏ। ସାଇକୋ ଟେଷ୍ଟ କ୍ୱାଲିଫାଏ କରିବା ପରେ ତାଙ୍କର ମେଡିକାଲ ହୁଏ। ମେଡିକାଲ ପରେ ତାଙ୍କର ଜଏନିଂ ହୁଏ। ଜଏନିଂ ପରେ ତାଙ୍କର ଟ୍ରେନିଂ ଷ୍ଟାର୍ଟ ହୁଏ। ଟ୍ରେନିଂ ସମୟରେ ଡିଜେଲ ଓ ଇଲେକ୍ଟ୍ରିକ୍ ଦୁଇଟି ଯାକର ଲୋକୋମୋଟିଭ୍ ଟ୍ରେନିଂ ଦିଆଯାଏ। ଯେଉଁମାନଙ୍କୁ ଡିଜେଲ ଟ୍ରେନିଂ ଦିଆଯାଏ, ସେମାନେ ଡିଜେଲ ଗାଡ଼ି ଚଲାନ୍ତି ଓ ଯେଉଁମାନଙ୍କୁ ଇଲେକ୍ଟ୍ରିକ୍ ଟ୍ରେନିଂ ଦିଆଯାଏ, ସେମାନେ ଇଲେକ୍ଟ୍ରିକ୍ ଗାଡ଼ି ଚଲାନ୍ତି। ମାଲଗାଡ଼ିରେ ଚାକିରି ଆରମ୍ଭରେ ସମସ୍ତଙ୍କୁ ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତ କରାଯାଏ। ସେମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବରେ ଚାକିରି ଆରମ୍ଭ କରନ୍ତି, ଯାହା ପାଇଁ ସେମାନଙ୍କୁ 35,000 ଟଙ୍କା ପ୍ରତି ମାସ ସାଲେରୀ ମିଳେ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ କିଛି ବର୍ଷ ପରେ ମେନ୍ ଲୋକୋ ପାଇଲଟ ହୁଏ। ସେତେବେଳେ ତାଙ୍କୁ ପ୍ୟାସେଞ୍ଜର ଟ୍ରେନ୍ ଚଲାଇବା ପାଇଁ ଦିଆଯାଏ। ଡ୍ୟୁଟି ସମୟରେ ତାଙ୍କର ପରଫର୍ମାନ୍ସ ଭଲ ରହିଲେ ତାଙ୍କୁ ଏକ୍ସପ୍ରେସ୍ ଟ୍ରେନ୍ ଚଲାଇବା ପାଇଁ ଦିଆଯାଏ। ଏକ୍ସପ୍ରେସ୍ ଟ୍ରେନ୍ରେ ସୁପରଫାଷ୍ଟ ଟ୍ରେନ୍ ଦିଆଯାଏ। ଏହି ପୋଜିସନକୁ ଆସୁ ଆସୁ ତାଙ୍କର ସର୍ଭିସକୁ 10-12 ବର୍ଷ ବିତିଯାଏ। ଏତିକି ପୋଜିସନ ଆଚିଭ୍ କରିବା ଭିତରେ ଯଦି ତାଙ୍କର ପରଫର୍ମାନ୍ସ ଭଲ ରୁହେ ଓ ତାଙ୍କୁ ଭଲ ରେଟିଂ ମିଳେ, ତାହେଲେ 12ରୁ 15 ବର୍ଷ ପରେ ତାଙ୍କୁ ରାଜଧାନୀ ଟ୍ରେନ୍ରେ ଲୋକୋ ପାଇଲଟ ପାଇଁ ପ୍ରମୋସନ କରାଯାଏ। ଏହି ପୋଜିସନରେ ପହଞ୍ଚିବା ପରେ ରାଜଧାନୀ ଟ୍ରେନ୍ରେ ଲୋକୋ ପାଇଲଟଙ୍କୁ ସେଭେନ୍ଥ ପେ କମିଶନ ପରେ ପାଖାପାଖି 1,20,000 ପ୍ରତି ମାସ ସାଲେରୀ ମିଳେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।